ଦିନକୁ ଦିନ ନକଲି ଜିନିଷର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। ବିଭିନ୍ନ ସମୟରେ ପୋଲିସ ଚଢ଼ାଉ କରିଥିଲେ ମଧ୍ୟ ଏହା ଚୋରା ବ୍ୟବସାୟୀଙ୍କ ଉପରେ ଟିକେ ହେଲେ ବି ପ୍ରଭାବ ପଡ଼ୁନାହିଁ। ଶନିବାର କଟକ ବାଦାମବାଡ଼ି ଅଞ୍ଚଳରୁ ଜବତ ହୋଇଛି 33,22,000 ଟଙ୍କାର ନକଲି ଗୁଟଖା। ବସଷ୍ଟାଣ୍ଡ ଅଞ୍ଚଳରେ କୁଲି ଭାବେ କାମ କରୁଥିବା ରବୀନ୍ଦ୍ର ବେହେରା ଏ କାରବାରର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ଏହି ବ୍ୟବସାୟ ଜରିଆରେ ସେ କୋଟିପତି ହୋଇସାରିଥିବା ବେଳେ ଶନିବାର ପୁଲିସ ହାତରେ ଧରାପଡ଼ିଛି। ତାର ଜଣେ ସହଯୋଗୀ ଫେରାର ହୋଇଯାଇଛି। ଏହି ନକଲି ଗୁଟଖା ବେପାର ଚେର କଲିକତାକୁ ମାଡ଼ିଯାଇଥିବା ପୁଲିସ ତଦନ୍ତରୁ ଜଣାପଡ଼ିଛି। କଟକ ଖାନନଗର ବ୍ରାହ୍ମଣ ସାହିରେ ରହୁଥିବା ଗଞ୍ଜାମ ଜିଲ୍ଲାର 43 ବର୍ଷୀୟ ରବୀନ୍ଦ୍ର ପ୍ରଧାନ ବାଦାମବାଡ଼ି ବସଷ୍ଟାଣ୍ଡରେ କୁଲି କାମ କରି ନିଜର ପରିବାର ଚଳାଉଥିଲା ବେଳେ ପରେ ସେ ନକଲି ଧନ୍ଦା କାରବାରରେ ସାମିଲ ହୋଇଥିଲା। ଏଥିରେ ତାକୁ ପୁରୀଘାଟ ବିଜୟ କୁମାର କମାଣି ସହଯୋଗ କରିଥିଲା। ଉଭୟ ମିଶି ଧନ୍ଦା କାରବାର କରୁଥିଲେ। ଗଲା 5 ମାସ ହେବ ପୁରୀ ବସଷ୍ଟାଣ୍ଡ ପଛପଟୁ ନ୍ୟୁ କମଳପୁରରେ ଏକ ଆଦିବାସୀ ଅଞ୍ଚଳରେ ଚାରୋଟି ଘର ଭଡ଼ା ନେଇ ନକଲି ଗୁଟଖା କାରବାର ଆରମ୍ଭ କରିଦେଇଥିଲା। କଲିକତାରୁ କଟକ ଆସୁଥିବା ଯାତ୍ରୀବାହୀ ବସ୍ରେ ନକଲି ଗୁଟଖା ଚାଲାଣ ହେଉଥିଲା। ଏହି ଭଡ଼ା ଘରେ ରହି ଗୁଟଖା ଗୋଦାମ କରିଥିଲେ ରବୀନ୍ଦ୍ର ଓ ତାର ସହଯୋଗୀ। କଟକରୁ ଏହି ଗୁଟୁକା ମୁଖ୍ୟତଃ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। ସମ୍ପୃକ୍ତ ଜିଲ୍ଲାକୁ ଯାଉଥିବା ଯାତ୍ରୀବାହୀ ବସ୍ ଟାଟା ଏସିରେ ଏହି ନକଲି ଗୁଟୁକା ଚାଲାଣ କରାଯାଉଥିଲା। କଲିକତାରୁ କଟକ ଅନ୍ୟ ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ ଏହି ନକଲି ଗୁଟୁକା ପଛରେ କୌଣସି କିଣା କିମ୍ବା ବିକ୍ରୟର ବିଲ୍ ନଥିଲା। ଏଥିରେ ପୁଲିସ ଯେଉଁ 136 ବସ୍ତା ଗୁଟୁକା ଜବତ କରିଛି, ପ୍ରତି ବସ୍ତାରେ 50 କେଜି ଓଜନର ଗୁଟକା ରହିଛି। ସିଏମ୍ସି ପକ୍ଷରୁ ଗୁଟୁକା ନମୁନା ସଂଗ୍ରହ କରି ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଥିବା ଫୁଡ୍ ଆନାଲିସିସ୍ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। କଟକରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।